ଫରକ ନାହିଁ। ସମସ୍ତ ଯୋଜନା ମାରୁଛି ଫେଲ୍। ଯୋଜନା ସାଙ୍ଗକୁ ମନ୍ତ୍ରୀ ବି ଫେଲ୍। ବୁଲା କୁକୁରଙ୍କୁ ନେଇ ଚାଲିଛି ରାଜନୀତି। ଦିନକୁ ଦିନ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ନେତା ମନ୍ତ୍ରୀମାନଙ୍କର ପ୍ରସ୍ତୁତ କରାଯାଇଥିବା ଯୋଜନା ମଧ୍ୟ ଫେଲ୍ ମାରୁଛି। ଏହି କିଛି ଦିନ ତଳେ ହାଇଦ୍ରାବାଦଠାରେ ଏକ ଲୋମଟାଙ୍କୁରା ଘଟଣା ପରେ ଏବେ ଓଡ଼ିଶାରେ ତତ୍ପର ହୋଇଛି ପ୍ରଶାସନ। ବାରମ୍ବାର ଯୋଜନା କରାଯାଉଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ରାଜ୍ୟରେ ଦିନକୁ ଦିନ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପକ୍ଷରୁ ଅନେକ ଯୋଜନା କରାଯାଉଛି। ରାସ୍ତା ଉପରେ କୁକୁରଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏନେଇ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବୁଲା କୁକୁରଙ୍କ ପ୍ରତି 30ଟି ଜିଲ୍ଲାର ସିଟିଭିଓ ମାନେ କଡ଼ାକଡ଼ି ଭାବେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିଟ୍ କରି ବୁଲା କୁକୁରଙ୍କ ଉପରେ ନଜର ରଖିବା ସହ ରାସ୍ତାରୁ ହଟାଇବାକୁ କହିଥିଲେ। କେବଳ ସେତିକି ନୁହେଁ, ସତର୍କତା ଅବଲମ୍ବନ କରିବା ଲାଗି ମଧ୍ୟ ପରାମର୍ଶ ଦେଇଥିଲେ। ତେବେ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ଚିନ୍ତା ପ୍ରକଟ କରୁଛନ୍ତି ମେୟର ସୁଲୋଚନା ଦାସ। ମେୟରଙ୍କ କହିବା ଅନୁଯାୟୀ, କେବଳ ରାଜଧାନୀରେ ଯଦି ଦେଖାଯାଏ, ତେବେ ଏତେ ସଂଖ୍ୟକ ବୁଲା କୁକୁର କୁଆଡ଼େ ନେବୁ? କୁକୁରଙ୍କ ବଂଶ ନ ବଢ଼ାଇବା ଲାଗି ବନ୍ଧ୍ୟାକରଣ କରାଯାଉଛି। 2012ରୁ 22 ମସିହା ପର୍ଯ୍ୟନ୍ତ କୁକୁରଙ୍କ ସଂଖ୍ୟା ଦୁଇଗୁଣା ବଢ଼ି ଚାଲିଛି। ମାସିକ 300ରୁ 500 କୁକୁରଙ୍କର ବନ୍ଧ୍ୟାକରଣ କରାଯାଉଛି। ବିଶ୍ୱକପ୍ ସମୟରେ ଅଧିକରୁ ଅଧିକ ଟିମ୍ ନିୟୋଜିତ କରାଯାଇ ବନ୍ଧ୍ୟାକରଣ କରାଯାଉଥିଲା। ତେବେ ଏତେ ସଂଖ୍ୟକ କୁକୁରଙ୍କୁ କେଉଁଠି ରଖିବୁ, ଏବେ ସେ ନେଇ ଚିନ୍ତାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ ପରେ ଓଡ଼ିଶାରେ ସର୍ବାଧିକ ବୁଲା କୁକୁର ରହିଛନ୍ତି। ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ତଥ୍ୟ ଅନୁଯାୟୀ, 2012 ମସିହାରେ ରାଜ୍ୟରେ ବୁଲା କୁକୁରଙ୍କ ସଂଖ୍ୟା 8 ଲକ୍ଷ ଥିବାବେଳେ 2019 ମସିହାରେ 17 ଲକ୍ଷରୁ ଅଧିକ ରହିଛି। 7 ବର୍ଷ ମଧ୍ୟରେ ବୁଲା କୁକୁରଙ୍କ ସଂଖ୍ୟା ଦୁଇଗୁଣ ବଢ଼ି ଚାଲିଛି। କେବଳ ଭୁବନେଶ୍ୱରରେ 60,000ରୁ ଅଧିକ ବୁଲା କୁକୁର ଅଛନ୍ତି। ସେହି ଅନୁପାତରେ ଗତ ବର୍ଷ ମଧ୍ୟରେ ରାଜଧାନୀ କ୍ୟାପିଟାଲ ହସ୍ପିଟାଲରେ 20ରୁ ଅଧିକ କୁକୁର କାମୁଡ଼ା ଘଟଣା ସାମ୍ନାକୁ ମଧ୍ୟ ଆସିଥିଲା। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଓ ବିଏମ୍ସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ବିଶ୍ୱକପ୍ ସମୟରେ ରାଜଧାନୀକୁ ସୁସଜ୍ଜିତ କରିବା ଲାଗି ରାତାରାତି ବୁଲା କୁକୁରଙ୍କ ବନ୍ଧ୍ୟାକରଣ କରାଯାଇଥିଲେ ମଧ୍ୟ ବିଶ୍ୱକପ୍ ସରିବାର ମାସେ ପରେ ଏବେ ରାଜଧାନୀ ପୂର୍ବ ଅବସ୍ଥାକୁ ଫେରିଆସିଛି। ବାରମ୍ବାର ନୂଆ ଯୋଜନା କରାଯାଉଥିଲେ ମଧ୍ୟ ଫେଲ୍ ମାରୁଛି ବିଭାଗ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।